ଆସାମରେ ବନ୍ୟା ପରେ ଭୂସ୍ଖଳନ ତାଣ୍ଡବ। ଦକ୍ଷିଣ ଆସାମର ଭିନ୍ନ ଭିନ୍ନ ତିନୋଟି ସ୍ଥାନରେ ଭୂସ୍ଖଳନ ହୋଇଛି। କିଛିଦିନ ହେଲା ଏହିସବୁ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଥିଲା। ଏହାକୁ ପାଣିପାଗ ବିଭାଗ ପକ୍ଷରୁ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା। କଛାର, ହାଇଲାକାଣ୍ଡି, କରିମଗଞ୍ଜରେ ଭୂସ୍ଖଳନ ଘଟିବା ଯୋଗୁଁ ଏପର୍ଯ୍ୟନ୍ତ 20 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 15ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଘଟଣା ସମୟରେ ଅଧିକାଂଶ ଲୋକ ନିଦରେ ଥିବା ଯୋଗୁଁ ଘରର ଚଟାଣ ତଳେ ଦବି ହୋଇ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ସମୟ ଯାଇଛି ଦେଶ ବିଦେଶ।